ହାଇ ପିଲାମାନେ, ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କ ରେଜଲ୍ଟ ଡେଟ୍କୁ ନେଇକି ଆଉ କେଉଁ ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଆସିବ ଆଉ ରେଜଲ୍ଟ ଆସିଲେ କିପରି ଦେଖିବେ, ସେମାନଙ୍କ ପାଇଁ ଅଫିସିଆଲି ତିନୋଟି ୱେବସାଇଟ୍ ରହିଛି। ସେ ୱେବସାଇଟ୍ ଗୁଡ଼ିକ କ'ଣ କ'ଣ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ମାଟ୍ରିକ ଖାତା ଦେଖା ସରିସାରିଛି, ଏଇଟା ଆପଣ ଭଲସରେ ଜାଣିଥିବେ। ଯାହା ବି ଆପଣଙ୍କର ଟାବୁଲେସନ୍ ପ୍ରକ୍ରିୟା ଚାଲିଥିଲା, ତା ଅଲରେଡ଼ି 90% କମ୍ପ୍ଲିଟ୍ ହୋଇସାରିଲାଣି। ବୋର୍ଡ଼ ପକ୍ଷରୁ ଯାହା ବି ସୂଚନା ରହିଛି, ଏ ବର୍ଷ ଆପଣଙ୍କର ଯେଉଁ ଖାତା ଦେଖା ହେଉଥିଲା, ମୂଲ୍ୟାଙ୍କନ କରାଯାଉଥିଲା, ଏହା ତ୍ରୁଟି ଶୂନ୍ୟ କରାଯାଇଛି। କୌଣସି ତ୍ରୁଟି ଦେଖାଯିବ ନାହିଁ। ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଲେ କାହାର ମାର୍କ ବଢ଼ିଥିବ, କାହାର କମିଥିବ, ଏମିତି କୌଣସି ତ୍ରୁଟି ଦେଖାଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ଆଉ ଗୋଟେ ଅପଡେଟ୍ ମୁଁ ବି ପୂର୍ବରୁ ଆପଣଙ୍କୁ ଜଣାଇଥିଲି, ଯେଉଁମାନଙ୍କର ସାମାଜିକ ବିଜ୍ଞାନ ପେପରରେ ବି ସେଟ୍ ଥିଲା, ସେମାନଙ୍କୁ ଏକ୍ସଟ୍ରା 17 ମାର୍କ ମିଳୁଛି, କାରଣ କୋଶ୍ଚିନ୍ ପେପର ଆପଣଙ୍କର କିଛି ତ୍ରୁଟି ଥିଲା। ଯେଉଁମାନେ କୋଶ୍ଚିନ୍ ଆଟେଣ୍ଡ କରିଥିବେ ସେମାନଙ୍କୁ ହିଁ ମିଳିବ, ଯେଉଁମାନେ କୋଶ୍ଚିନ୍ ଆଟେଣ୍ଡ କରିନଥିବେ ସେମାନଙ୍କୁ ମିଳିବ ନାହିଁ। ଆଉ ଆପଣମାନେ କିପରି ରେଜଲ୍ଟ ଦେଖିବେ, ସେଥିପାଇଁ ଆପଣଙ୍କୁ ଅଫିସିଆଲି ତିନୋଟି ୱେବସାଇଟ୍ ପ୍ରଦାନ କରାଯାଇଛି। ପ୍ରଥମ ୱେବସାଇଟ୍ ହେଉଛି bseodisha.ac.in। ଏଥିରେ ଆପଣମାନେ ନିଜ ରୋଲ୍ ନମ୍ବର ଦେଇ ଦେଖିପାରିବେ ନିଜର ରେଜଲ୍ଟ। ସେକେଣ୍ଡ ୱେବସାଇଟ୍ ରହିଛି indiaresults.com। ଏଥିରେ ଆପଣମାନେ ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। ଥାର୍ଡ଼ ୱେବସାଇଟ୍ ରହିଛି odisharesult.nic.in। ଏଥିରେ ମଧ୍ୟ ନିଜ ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ, ନାଁ ଦେଇକି ରେଜଲ୍ଟ ଦେଖିପାରିବେ ନାହିଁ। ଆଉ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ରେଜଲ୍ଟ ଆସିବା ନେଇ ଯାହା ବି ସୂଚନା ରହିଛି, ମେ ଥାର୍ଡ଼ ୱିକ୍। ଯାହା ବି ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ କି ଆପଣଙ୍କର ମେ 15ରୁ ମେ 17 ଭିତରେ କନଫର୍ମ ରେଜଲ୍ଟ ଆସିବାକୁ ଯାଉଛି। ସେଥିପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।